ଭାଜିବିନି, ପକୁଡ଼ି ବନେଇବି।
ଗୋଟେ ଗୋଟେ ବଡ଼ି।
ତ ଏଇଠି ପକୁଡ଼ି ପାଇଁ ମୁଁ ନେଇଯାଇଛି, ଦେଖନ୍ତୁ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ, କରି ପାଉଡ଼ର ଆଉ ଟିକେ ଜିରା ପକାଇ ଦେଇଛି। ଆଉ ଏଠି ଆମେ ଏବେ ଲୁଣ ପକାଇଦେବା। ଗରମ ଗରମ ପକୁଡ଼ି ସାଙ୍ଗରେ ଭଲ ଲାଗିବ ଭାତ ଖାଇବା ପାଇଁ। ପକୁଡ଼ିରେ ଯଦି କ୍ରିସ୍ପି କରିବା ପାଇଁ ଚାହୁଁଛନ୍ତି ପକୁଡ଼ିକୁ, ତ ଟିକେ ଚାଉଳ ଗୁଣ୍ଡ ପକାଇଦେବେ। Hello friends, good afternoon. ତ ଏବେ ମୋର ଲଞ୍ଚ ଟାଇମ୍ ହେଇଯାଇଥିଲା। ତ ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଛାଡ଼ିଥିଲି, ପହରଦିନ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଘିଅ ବନେଇବା ରେସିପି ଯେଉଁ ଦେଇଥିଲି, ସେଇ ଦିନର ଭିଡ଼ିଓଟାକୁ ମୁଁ ଏଇଟା କଣ୍ଟିନ୍ୟୁ କରିଛି। ତ ଆପଣମାନଙ୍କୁ ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଗକୁ ଭିଡ଼ିଓରେ କ'ଣ କ'ଣ ଅଛି, ଜମା ସ୍କିପ୍ କରିବେନି, କଣ୍ଟିନ୍ୟୁ ବ୍ଲଗ୍କୁ ଦେଖିବେ। ଶୁଖା ଶୁଖା ହିଁ କରିବେ ପକୁଡ଼ି, ବଢ଼ିଆ କ୍ରିସ୍ପି ରହିବ, ବହୁତ ସୁନ୍ଦର। ତେଲ ଗରମ ହେଇ ଆସିଲାଣି, ବାସ୍ନା ହେଲାଣି। ମୁଁ ସୋରିଷ ତେଲରେ ଛାଣୁଛି। ଏଇଟା ସୋରିଷ ତେଲ ପକେଇଛି ମୁଁ। ତେଲ ବଢ଼ିଆ ସେ ଗରମ ହେଇଗଲାଣି। ପକେଇକି ଦେଖିବା ପକୁଡ଼ି ବଢ଼ିଆ ହେଇଛି। ଗୋଟେ ଗୋଟେ ପକେଇବି।
ଗୋଟେ ପିଲା ମହୁ କାଟିକି ଖାଲି ମୁଗୁଡ଼ା ଯାଉଛି।
ଏଠି ଆମର ବନା ହେଉଛି ବାନାନା ଆଉ ନଡ଼ିଆ ପକେଇକି ଗୋଟେ ସେକ୍। ଦେଖନ୍ତୁ ମୁଁ କେମିତି ବନାଉଛି। ଏଠି ମୁଁ ନଡ଼ିଆ କୁରା ନେଇଯାଇଛି ଆଉ ବାନାନା ନେଇଯାଇଛି। ଏମିତି କଦଳୀକୁ କାଟିଦେବା।
ବାହାରିଗଲା।
ଯେଉଁମାନେ ଡାଇବେଟିସ୍ ଲୋକ ତ ଚିନି ପକେଇବେନି। ଯେହେତୁ ଛୋଟ ଛୁଆ ପିଇବ, ତ ମୁଁ ହାଲକା ଟିକେ ଚିନି ଦେଉଛି। ଆଉ ଏଠି ଆପଣ ଚକୋ ପାଉଡ଼ର ବି ପକେଇ ପାରିବେ। ମୁଁ ଖାଲି ଚିନି ଆଉ ନଡ଼ିଆ ନେଇକି ସିମ୍ପଲରେ ବନେଇବି ବାନାନା ସେକ୍। ପକେଇଦେବା ଟିକେ। ସର ତ ପୁଅ ଖାଇବନି, ନହେଲେ ସରଟା ପକେଇଦେଲେ ବି ବଢ଼ିଆ ଲାଗିବ ଟେଷ୍ଟ। ଏବେ ଆମେ ଆକୁ ଗ୍ରାଇଣ୍ଡର କରିଦେବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଆମେ। ଅପ୍ ଡାଉନ୍ ଅପ୍ ଡାଉନ୍ କରିକି କରିବେ, ନହେଲେ ଟିକେ ବନ୍ଦ କରିକି ଅନ୍ କରିବେ, ନହେଲେ ମାନେ ହେଲା କଦଳୀଟା ଟିକେ। ଆମର ହେଇଗଲା ବାନାନା ସେକ୍। ଏଇଠି ଦେଖା। ଟିକେ ଆଉ ଟିକେ ହାଲକା ପାଣି ମିଶେଇବା। ବନେଇକି ରେଡ଼ି ହେଇଗଲା ବାନାନା ସେକ୍।
ଟିକେ ପକେଇଦବ।
ଫଟା ବାନାନା ସେକ୍ ପୁଅ ପାଇଁ ରେଡ଼ି ହେଇଗଲା ଆମର ବାନାନା ସେକ୍। ଦେଉଛି ଗୋଟେ, ସେଇଟା ଦେହ ପାଇଁ ବି ବହୁତ ଭଲ। ଯାହା।
ୱେଟ୍ ମାନେ ୱେଟ୍ କମ୍ ରହୁଥିବ, ତାଙ୍କୁ ଏଇଟା ବନେଇକି ଦେବେ ସକାଳେ ଡେଲି ଗୋଟେ କପ୍, ତ ବଢ଼ିଆ କାମ ଦେବ। ଆଉ ଡାଇବେଟିସ୍ ପାଇଁ ବି ବଢ଼ିଆ କାମ ଦେଉଛି ବାନାନାର, ମୁଁ ଗୋଟେ ଇଏରେ ଦେଖିଥିଲି। ତ ଆପଣ ବି ଏମିତି ଟ୍ରାଏ କରିକି ଦେଖନ୍ତୁ ଥରେ। ଦେଖନ୍ତୁ ତାର ଲୁକ୍। ତ ଏଇଟା ପୁଅ ପାଇଁ ହେଇଛି। ନେ ପିଇକି କହ କେମିତି ହେଇଛି। ଟେଷ୍ଟ ହେଇଛି ନା? ଆ ଦେହରେ ଆପଣ ଚକୋ ପାଉଡ଼ର ବି ପକାଇ ପାରିବେ। ଏବେ ଦେଖ, ଆ ଦେହରେ ଆପଣ ଚକୋ ପାଉଡ଼ର ବି ପକାଇ ପାରିବେ, ବର୍ନଭିଟା ବି ପକାଇ ପାରିବେ। ତ ପକେଇଲେ ଭଲ ଲାଗିବ ଛୁଆଙ୍କୁ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ଆଉ ରୁହ ଆଫଜା ବି ପକାଇ ପାରିବେ କଲରଫୁଲ୍ ପାଇଁ। ତ ଏଇଠି ଆମର ଛୋଟ ମିନି ବ୍ଲଗ୍ ବା।
ଆଶା କରେ ରେସିପିଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।